ଉତ୍ତର ପ୍ରଦେଶର ମଥୁରା ଜିଲ୍ଲାରେ ଘଟିଛି ଗୋଟିଏ ଆଶ୍ଚର୍ଯ୍ୟ ଜନକ ଘଟଣା। ଆୟକର ବିଭାଗ ଅର୍ଥାତ୍ ଆଇଟି ବିଭାଗ ପକ୍ଷରୁ ଜଣେ ରିକ୍ସାବାଲାଙ୍କୁ ୩ କୋଟି ଟଙ୍କା ଟ୍ୟାକ୍ସ ଦେବା ପାଇଁ ନୋଟିସ ଜାରି କରିଛି ଆୟକର ବିଭାଗ। ଏ ନେଇ ରିକ୍ସା ଚାଳକ ପୋଲିସ ଷ୍ଟେସନରେ କମ୍ପଲେନ ମଧ୍ୟ କରିଛନ୍ତି। ତେବେ କ'ଣ ରିକ୍ସା ଚାଳକର ୩ କୋଟି ଟଙ୍କା ଟ୍ୟାକ୍ସ କେମିତି ହେଲା, କେମିତି ଏହା ସମ୍ଭବ ହେଲା, ଆସନ୍ତୁ ଜାଣିବା। ସୂଚନା ମୁତାବକ ଉତ୍ତର ପ୍ରଦେଶର ମଥୁରାର ବକଲପୁର ଅମର କଲୋନୀରେ ରହୁଥିବା ଜଣେ ରିକ୍ସା ଚାଳକ ପ୍ରତାପ ସିଂ ହାଇୱେ ପୋଲିସ ଷ୍ଟେସନରେ ଠକେଇ ଅଭିଯୋଗର କମ୍ପ୍ଲେନ କରିଛନ୍ତି। ସେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ମଧ୍ୟ ଜାରି କରିଛନ୍ତି ଏବଂ ନିଜର ଯନ୍ତ୍ରଣା ପ୍ରକାଶ କରି କହିଛନ୍ତି, ମାର୍ଚ୍ଚ 15 ତାରିଖରେ ସେ ବକଲପୁର ଜନସେବା କେନ୍ଦ୍ରରେ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିଥିଲେ। ଏହାପରେ ସେ ବକଲପୁର ବାସିନ୍ଦା ସଞ୍ଜୟ ସିଂଙ୍କ ମୋବାଇଲରୁ ପ୍ୟାନ୍ କାର୍ଡ କଲର ଇମେଜ ଦେଖିଥିଲେ। ଯେହେତୁ ସେ ଅଶିକ୍ଷିତ, ଅରିଜିନାଲ ପାନ୍ କାର୍ଡ ଏବଂ କଲର ଫଟୋଗ୍ରାଫି ମଧ୍ୟରେ ଡିଫରେନ୍ସ ସେ ଜାଣିପାରିଲେ ନାହିଁ। ବକଲପୁରର ଜନସେବା କେନ୍ଦ୍ରରେ ଥିବା ସେହି ବ୍ୟକ୍ତି ଜଣକ ତାଙ୍କୁ କହିଥିଲେ ଯେ ପ୍ୟାନ୍ କାର୍ଡର ଅରିଜିନାଲ କପି ପାଇବା ପାଇଁ ତାଙ୍କୁ ପ୍ରାୟ ୩ ମାସ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ। ଏ ଭିତରେ ସେହି ରିକ୍ସା ଚାଳକଙ୍କ ନିକଟକୁ ଆଇଟି ବିଭାଗ ପକ୍ଷରୁ 19 ଅକ୍ଟୋବରରେ ୩ କୋଟି ଟଙ୍କା ଟ୍ୟାକ୍ସ ଦେବାକୁ ନୋଟିସ ଜାରି କରାଗଲା। ରିକ୍ସା ଚାଳକ ପ୍ରତାପ ସିଂ କହିଛନ୍ତି ଯେ ଆୟକର ବିଭାଗର ଅଧିକାରୀମାନେ ତାଙ୍କୁ କହିଥିଲେ କେହି ଜଣେ ତାଙ୍କ ନାଁରେ ଜିଏସଟି ନମ୍ବର ନେଇଛନ୍ତି, ଯେଉଁଥିରେ ବ୍ୟବସାୟୀ 2018 ଏବଂ 19 ଆର୍ଥିକ ବର୍ଷ ପାଇଁ 43,44,36,201 ଟଙ୍କାର ବ୍ୟବସାୟ କରିଛନ୍ତି। ଏନେଇ ରିକ୍ସା ଚାଳକ ପୋଲିସ ଷ୍ଟେସନରେ ଠକେଇ ଅଭିଯୋଗ କମ୍ପ୍ଲେନ୍ କରିଛନ୍ତି। ଏହାପରେ ପୋଲିସ ଏଥିନେଇ ଅନୁସନ୍ଧାନ ମଧ୍ୟ ଜାରି ରଖିଛି। ତେବେ ଏନେଇ ଯଦି ଅଧିକ କିଛି ଅପଡେଟ୍ ଆସେ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବୁ। ଯଦି ଏହି ଭିଡ଼ିଓଟି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।